Good morning everyone, welcome to Odisha Regional Study Point. ଏ କୋଶ୍ଚିନ୍ଟା ହେଉଛି କୁଇଜ୍ ଆପ୍ର ଆପ୍ଟିଚ୍ୟୁଡ଼୍ ସେକ୍ସନ୍ର ଟାଇମ୍ ଆଣ୍ଡ ୱାର୍କର ଲେବୁଲ୍ 6ର କୋଶ୍ଚିନ୍। କ'ଣ କହିଛି ଦେଖିବା। 5 ଜଣ ମେନ୍ ଗୋଟେ କାମକୁ 6 ଦିନ ସାରି ଦେଉଛନ୍ତି, 10 ଜଣ ଓମେନ୍ ସେଇ କାମକୁ 5 ଦିନ ସାରି ଦେଉଛନ୍ତି। ତାହେଲେ 5 ଜଣ ଓମେନ୍ 3 ଜଣ ମେନ୍ ସେ କାମଟାକୁ କେତେ ଦିନ ସାରିବେ? ତାହେଲେ ଆମେ ନର୍ମାଲ୍ କରିପାରିବା। 5 ଜଣ ମେନ୍ ଗୋଟେ କାମକୁ 6 ଦିନ ସାରି ଦେଉଛନ୍ତି, ଠିକ୍ ସେମିତି 10 ଜଣ ଓମେନ୍ ସେଇ କାମକୁ 5 ଦିନ ସାରି ଦେଉଛନ୍ତି। ତାହେଲେ ଆଙ୍କର ପ୍ରଥମେ ଆମେ କୋଶ୍ଚିନ୍ ପାଇଗଲେ, ପ୍ରଥମ କାମ ଏଫିସିଏନ୍ସି କାଢ଼ିବା, ଦେନ୍ ଟୋଟାଲ୍ ୱାର୍କ କାଢ଼ିବା, ଦେନ୍ ସେ ଯେତିକି ଜଣ କୋଶ୍ଚିନ୍ ଦେଇଛନ୍ତି କେତେ ଦିନ ସାରିବେ ସେଇଟା ଦେଖିବା। ସୋ ଠିକ୍ ଅଛି, ଆମେ ପ୍ରଥମେ କାଢ଼ିଦେଲେ କ'ଣ, ପ୍ରଥମେ ଆମେ କ'ଣ କରିବା ନା ଏଫିସିଏନ୍ସି କାଢ଼ିବା। ଏଫିସିଏନ୍ସି କାଢ଼ିବା ପାଇଁ ମୁଁ କ'ଣ କରିବି ନା ଆକୁ ମୁଁ କ୍ରସ୍ କରିପାରିବି। ଦେଖ, 5 କେ 5 କାଟି ସାରିବା, ସେମିତି ଏଠି 2 କରି କାଟିଲେ 2 ପଞ୍ଚା ହେଇଯିବ, ଦେନ୍ 2 ତିରି ହେଇଯିବ। ତାହେଲେ କ'ଣ ରହିଗଲା? 3 ମେନ୍ ରହିଗଲା, 5 ଡବ୍ଲ୍ୟୁ ରହିଗଲା, ହଁ ନା ନାଇଁ? ତାହେଲେ ଆଙ୍କର ଏଫିସିଏନ୍ସି କେତେ ବାହାରିକି ଆସିଲା? ମେନ୍ ବାଇ ଡବ୍ଲ୍ୟୁ ଆମେ ପାଇଗଲେ କେତେ? ସୋ 5/3, ହଁ ନା ନାଇଁ? ସୋ ପାଇଗଲେ। ବର୍ତ୍ତମାନ ଆମେ ଯିବା କ'ଣ, ଆମର ବର୍ତ୍ତମାନ ସରିଗଲା ଯେ ଏଫିସିଏନ୍ସି। ଦେନ୍ ଆମେ ଯିବା ଚାଲ କେଉଁଠିକି, ଦେନ୍ ଆମେ ଯିବା ଚାଲ କେଉଁଠିକି ନା ଟୋଟାଲ୍ ୱାର୍କ। ତାହେଲେ ଟୋଟାଲ୍ ୱାର୍କ ଆମର କେତେ ହେବ? ଟୋଟାଲ୍ ୱାର୍କ ହେବ ଯେକୌଣସି ଆମେ ଗୋଟେ ଲେଖିଦେବା। ତାହେଲେ ମୁଁ ଗୋଟେ ଲେଖିଦେଲି, 5 ମେନ୍ ଇଣ୍ଟୁ 6 ଲେଖିଦେଲି। ସୋ 5 ମେନ୍ ଜାଗାରେ କେତେ ପକେଇବି ନା ମେନ୍ ଜାଗାରେ ଇଣ୍ଟୁ, ଅବଭିୟସଲି ଇଣ୍ଟୁ ଅଛି, କିଛି ନାହିଁ ମାନେ ଇଣ୍ଟୁ ଅଛି। ମେନ୍ ଜାଗାରେ କେତେ ପକେଇବି? 5 ପକେଇଦେଲି। ଗୁଣିବା କିଛି ନେସେସରି ନାହିଁ, ଯଦି ଗୁଣିଦେବ ଗୁଣିଦେବ, ନହେଲେ 5 ଇଣ୍ଟୁ 5 ଇଣ୍ଟୁ 6 ରଖିଦିଅ, ଏମ୍ ଜାଗାରେ 5 ପକେଇଲେ। ଏଇଟା ହେଲା ଟୋଟାଲ୍ ୱାର୍କ। ତାହେଲେ ଆମକୁ କେତେ କାମ କରିବାକୁ ପଡ଼ିବ? ଆମକୁ କେତେ କାମ କରିବାକୁ ପଡ଼ିବ ଦେଖ ନା, ଆମ କାମ କରିବାକୁ ପଡ଼ିବ, ସେ କହିଛି ଏଇ ଟୋଟାଲ୍ କାମଟାକୁ କିଏ ଯିବ କାମ କରିବାକୁ? ଏଇଟା ହେଉଛି ଟୋଟାଲ୍ କାମ, ହଁ ନା ନାହିଁ? ଏଇଟା ପାଇଲେ, ଏଇଟା କିଏ ଯିବ କରିବାକୁ ନା 5 ଜଣ ମେନ୍ 3 ଜଣ, ସରି 5 ଜଣ ଓମେନ୍ 3 ଜଣ ମେନ୍। ସୋ 5 ଓମେନ୍ ମିଶାଣ 3 ମେନ୍। ସୋ ଏଟା ଯେମିତି ଥିଲା ସେମିତି ଲେଖିଦେଲି, ସରି ଗୋଟେ ମିସ୍ କରିଯାଇଥିଲି। ସୋ ଦେନ୍ 5 ଜଣ ଓମେନ୍ କେତେ ହେଉଛି? 5 ଓମେନ୍ ହେଉଛି ମାନେ 5 3 15, 3 ଜଣ ମେନ୍ ମାନେ ହେଉଛି 3 5 15। ତାହେଲେ ସିମ୍ପଲି ଇଏ ହେଇଗଲା 30। ସୋ 6 ପଞ୍ଚା 30 କାଟିଦେଲି, 5 5 କାଟିଦେଲି, ତାହେଲେ ଆନ୍ସର୍ କେତେ ବାହାରିଗଲା ନା 5 ଡେଜ୍, ହଁ ନା? ଆନ୍ସର୍ କେତେ ବାହାରିଗଲା ନା 5 ଡେଜ୍ ବାହାରିଗଲା। ମୁଁ ଆଶା କରୁଛି ବୁଝିପାରିଲ ସମସ୍ତେ। Thank you everyone. ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। Thank you.